ସଂସଦକୁ ଉଡ଼ାଇ ଦେବାକୁ ବୋମା ଧମକ। ଏହା ସହିତ ଦିଲ୍ଲୀର ପ୍ରମୁଖ 9ଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ବୋମା ଧମକ ମିଳିବା ପରେ ସଂସଦ ଏବଂ ସ୍କୁଲ ପରିସରକୁ ଖାଲି କରାଯାଇଛି। ଦିଲ୍ଲୀ ପୋଲିସ ମୁତାବକ ଏହାକୁ ନେଇ କଲ୍ ସକାଳ 8ଟା 30ରୁ 9ଟା ମଧ୍ୟରେ ଆସିଥିଲା। ଖବର ପାଇ ପୋଲିସ, ଅଗ୍ନିଶମ ଟିମ୍ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ତୁରନ୍ତ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ସଂସଦ ଆକ୍ରମଣ ପାଇଁ ମୃତ୍ୟୁଦଣ୍ଡ ପାଇଥିବା ଆତଙ୍କୀ ଅଫଜଲ ଗୁରୁ ନାମ ନେଇ ଧମକ ଦିଆଯାଇଛି। ଏହାଛଡ଼ା ଦିଲ୍ଲୀକୁ ଖଲିସ୍ତାନ କରିବାକୁ କୁହାଯାଇଛି। ବିରୋଧୀ ଦଳ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି। ବିପକ୍ଷ ଦଳ ଏଥିପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ଲୋକସଭାରେ ଜାରି ରହିଛି ପ୍ରବଳ ହଟ୍ଟଗୋଳ। ବିରୋଧୀଙ୍କୁ ଗୃହରେ କହିବାକୁ ସୁଯୋଗ ମିଳୁନଥିବାର ପ୍ରବଳ ହୋହଲ୍ଲାରେ ଗୃହ କାର୍ଯ୍ୟ ଚାଲିପାରୁନି। ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିବା ପାଇଁ ଅତି କମରେ 50 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ପ୍ରସ୍ତାବ ପାଇଁ 14 ଦିନ ପୂର୍ବରୁ ଲିଖିତ ନୋଟିସ୍ ଦେବାକୁ ପଡ଼ିବ। ଏଥର ରାଜ୍ୟର 3082 ସେଣ୍ଟରରେ ହେବ ମ୍ୟାଟ୍ରିକ ପରୀକ୍ଷା, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ପ୍ରଶ୍ନପତ୍ର ରଖିବା ପାଇଁ 322ଟି ନୋଡାଲ ସେଣ୍ଟର ରହିଛି। ମାଓ ପ୍ରଭାବିତ 17ଟି ନୋଡାଲ ସେଣ୍ଟର ହୋଇଛି ଓ ସିସିଟିଭି ଲାଗିଛି। ମ୍ୟାଟ୍ରିକ ପାଇଁ 5,61,979 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ପରୀକ୍ଷା କିପରି ଚାଲିଛି ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମରୁ ଦେଖିହେବ। 17 ତାରିଖ ଭିତରେ ପ୍ରଶ୍ନପତ୍ର ସବୁ ନୋଡାଲ ସେଣ୍ଟରରେ ପହଞ୍ଚିବ। ବୁଡ଼ି ଯାଉଥିବା ପର୍ଯ୍ୟଟକ ଉଦ୍ଧାର। ପୁରୀ ସମୁଦ୍ରରେ ଗାଧଉଥିବା ବେଳେ 5 ଜଣଙ୍କୁ ଉଦ୍ଧାର କଲେ ଲାଇଫ ଗାର୍ଡ। ପର୍ଯ୍ୟଟକମାନେ ଛତିଶଗଡ଼ ଓ ମହାରାଷ୍ଟ୍ରର। ଆଜି ସକାଳେ ସେମାନେ ବେଳାଭୂମିର 10 ନମ୍ବର ସେକ୍ଟରରେ ଗାଧଉଥିବା ବେଳେ ସମୁଦ୍ରର ଉଚ୍ଚ ଲହଡ଼ିରେ ମାଡ଼ ହୋଇ ବୁଡ଼ି ଯାଇଥିଲେ। ରାଜଧାନୀରେ ଦୁର୍ଘଟଣା ସହ ମର୍ଡର ଲିଙ୍କ। ଭୁବନେଶ୍ୱର ଶିଶୁ ଭବନ ଛକରେ ଦୁର୍ଘଟଣାଗ୍ରସ୍ତ କାର ସହ ମର୍ଡର କନେକ୍ସନ। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରି ଖସି ପଳାଉଥିବା ବେଳେ କାରଟି ବ୍ରିଜ ତଳକୁ ଖସି ପଡ଼ିଥିଲା। ନୀଳାଦ୍ରି ବିହାର ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା କରି ଫେରାର ହେଉଥିଲା ହତ୍ୟାକାରୀ ଦିନେଶ। ଏବେ ଚନ୍ଦ୍ରଶେଖରପୁର ପୋଲିସ ଅଟକ ରଖିଛି। ବିଗିଡ଼ିଲା ଶରଦ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା। ପୁଣେର ଏକ ଘରୋଇ ହସ୍ପିଟାଲରେ ଶରଦ ପାୱାର ଭର୍ତ୍ତି ହୋଇଛନ୍ତି। ଅଜିତ ପାୱାରଙ୍କ ନିଧନ ପରେ ନିର୍ବାଚନ ପାଇଁ ଗତ କିଛି ଦିନ ହେଲାଣି ଶରଦ ପାୱାର ମୁମ୍ବାଇ, ପୁଣେ ଏବଂ ବାରାମତୀ ଗସ୍ତ କରୁଥିଲେ। ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ଲଗାତାର ସେମାନଙ୍କ ସହିତ ସାକ୍ଷାତ କରୁଥିଲେ। ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି। ଜ୍ୱର ଏବଂ ଗଳାରେ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଆଡମିଟ୍ ହୋଇଥିବା ଜଣାପଡ଼ିଛି। ଓଲିଉଡ ଅଭିନେତା ସାତ୍ୱକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ଧମକ। ପୁସ୍ତକ ପ୍ରକାଶନ ସଂସ୍ଥା କଟକ ଷ୍ଟୁଡେଣ୍ଟ ଷ୍ଟୋର ମାଲିକାନାକୁ ନେଇ ବିବାଦ। ଦୁଇ ବଡ଼ ବାପାଙ୍କ ପୁଅଙ୍କ ବିରୋଧରେ ଅଭିଯୋଗ ଆଣିଲେ ସାତ୍ୱକୀ। 6 ତାରିଖରେ ଘରେ ପଶି ବୃଦ୍ଧ ବାପାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ। ପୁରୀଘାଟ ଥାନାରେ ଏତଲା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଡିସିପିଙ୍କୁ ଭେଟି ନିଜ ପରିବାରର ସୁରକ୍ଷା ଓ ନ୍ୟାୟ ପାଇଁ ଗୁହାରି କଲେ। ସୁରଙ୍କ ୟୁଟର୍ନ, ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କଂଗ୍ରେସ ନିକଟରୁ ଲଢ଼ିବେ ବୋଲି ଇସାରା ଦେଇଛନ୍ତି ସୁର ରାଉତରାୟ। କହିଛନ୍ତି, ଲୋକେ ଚାହିଁଲେ ଲଢ଼ିବି, ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା। ଏଣିକି ଜଟଣୀରେ କଂଗ୍ରେସ ଆସିବ, ଲୋକଙ୍କ ସହ ମିଶିଛୁ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛି, ଆମ ପାଖରେ ଶକ୍ତି ସଂଗଠନ ଅଛି, ଲଢ଼ିବୁ ଜିତିବୁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ପୂର୍ବରୁ ନିର୍ବାଚନ ଲଢ଼ିବେନି ବୋଲି କହିଥିଲେ ସୁର ରାଉତରାୟ। ଆଜିଠୁ ବଢିବ ରାତି ତାପମାତ୍ରା। ଆସନ୍ତା 4 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢିପାରେ। ଏହାର ପ୍ରଭାବରେ ଶୀତ କମିଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ବା ଏଠାରୁ ଅଧିକ ରହିବ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ହର୍ଷିତ ରାଣାଙ୍କ ଆଣ୍ଠୁ ସର୍ଜରୀ ସଫଳ ହୋଇଛି। ନିଜ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ସେୟାର କରିଛନ୍ତି। ହର୍ଷିତ ହସ୍ପିଟାଲ ବେଡରୁ ଫଟୋ ସେୟାର କରି ନିଜ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଛନ୍ତି। ସାଉଥ ଆଫ୍ରିକା ବିପକ୍ଷ ଟି20 ୱାର୍ମ ଅପ୍ ମ୍ୟାଚ୍ରେ ଆଣ୍ଠୁରେ ଆଘାତ ଲାଗିଥିଲା। ଏହାପରେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ ହର୍ଷିତ। ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2026ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ ବିବାଦ ଏବେ ଏକ ନିର୍ଣ୍ଣାୟକ ମୋଡରେ ପହଞ୍ଚିଛି। ଦିନେ ଭାରତ ବିପକ୍ଷ ମ୍ୟାଚ୍କୁ ବହିଷ୍କାର କରିବାକୁ ଧମକ ଦେଉଥିବା ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ଆଇସିସିର କଡ଼ା ଆଭିମୁଖ୍ୟ ପରେ ଆଲୋଚନା ଟେବୁଲକୁ ଫେରିଛି। ତେବେ ଏହି ଆଲୋଚନା ମଧ୍ୟରେ ପିସିବି ଆଇସିସି ସମ୍ମୁଖରେ ଏଭଳି ତିନୋଟି ସର୍ତ୍ତ ରଖିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି।